ଜଟଣୀ ନିର୍ବାଚନ ମଣ୍ଡଳୀ ପଞ୍ଚମ ପର୍ଯ୍ୟାୟରେ ହେବ ମତଦାନ। ହାତରେ ଆଉ 2 ଦିନ ସମୟ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଚାରୋଟି ଜିଲ୍ଲା ପରିଷଦ ଆସନ ସହିତ 28ଟି ଗ୍ରାମ ପଞ୍ଚାୟତ। ଜଟଣୀରେ 15ଟି, ଭୁବନେଶ୍ୱରରେ 6ଟି ଏବଂ ଖୋର୍ଦ୍ଧାର 7ଟି ପଞ୍ଚାୟତରେ ହେବ ଭୋଟିଂ। ଗଡ଼ ରକ୍ଷା ପାଇଁ ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବଥର ତାଙ୍କ ଗୋଟିଏ ଚାଳନା ପାଇଁ ସମସ୍ତ ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଥିଲା ବିଜେଡି। ବିଜେପି ନା କଂଗ୍ରେସ, କେହି ବି ଗୋଟିଏ ଆସନକୁ ହାତେଇବାରେ ସଫଳ ହୋଇନଥିଲେ। ଚଳିତ ଥର ମଧ୍ୟ ବିଜେଡି ସମସ୍ତ ଆସନରେ ବିଜୟ ହେବ ବୋଲି କହିଛନ୍ତି ବିଭୂତି ବଳବନ୍ତ ରାୟ।
ତ ରାଜ୍ୟର ଯାହା ସ୍ଥିତି ଅଛି, ଜିଲ୍ଲା ପରିଷଦ ବହୁ ଭଲ ରେଜଲ୍ଟ କରିବ। 30ଟି ଯାକ ଜିଲ୍ଲା ପରିଷଦ ସଭାପତି ମଧ୍ୟ ଆଜି ଯାହା ଖବର ଆସୁଛି, ଯେତିକି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି, ସବୁଗୁଡ଼ିକ ପ୍ରାୟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଏବଂ ଆମେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଚିନ୍ତା କରିବା, ଯେତିକିଟି ଜୋନ୍ ଅଛି ଆମ 30ଟି ଜୋନ୍, ଗତ ଥର ଆମେ 20ଟି ସିଟ୍ ପାଇଥିଲୁ, କିନ୍ତୁ ଏଥର 30ଟିକୁ 30ଟି ଯାକ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଖାତାରେ ଯିବ।
ଏପଟେ କଂଗ୍ରେସ ମଧ୍ୟ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସର ମଙ୍ଗ ଧରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଚାରୋଟି ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି। ଜୋନ୍ 1ରେ ବିଜେଡି ବିଜେପି, ଜୋନ୍ 28ରେ କଂଗ୍ରେସ ବିଜେଡି, ଜୋନ୍ 7 ଓ ଜୋନ୍ 8ରେ କଂଗ୍ରେସ ବିଜେଡି ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ଏପଟେ ଯେଉଁ ପ୍ରାର୍ଥୀ ଲୋକଙ୍କ ସମସ୍ୟା ସମାଧାନ କରିବ, ସେଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାକୁ ମନସ୍ଥ କରିଛନ୍ତି ଭୋଟର।
ଖୁବ୍ ମଜବୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ। ଜଟଣୀର ଆମର ଚାରୋଟି, ତିନୋଟି ନିଶ୍ଚୟ ଆସିବ। ଏ ହେଉଛି 8 ନମ୍ବର ଜୋନ୍, ଜ୍ୟୋତିର୍ମୟୀ ଛୋଟରା ଜିଲ୍ଲା ପରିଷଦ ନିଶ୍ଚୟ ଜିତିବେ। ଜନସାଧାରଣ ତାଙ୍କୁ ଦେବେ ତାଙ୍କ କାମ ପାଇଁ, ତାଙ୍କ କର୍ତ୍ତବ୍ୟ ପାଇଁ। ଆମେ ଅଲରେଡ଼ି ଚାରିଟା ପଞ୍ଚାୟତ ବୁଲି ସାରିଲୁଣି, ଖୁବ୍ ବଢ଼ିଆ ସମର୍ଥନ।
ମୁଁ ଆଶାବାଦୀ ଅଛି 100ରୁ 100%, କାହିଁକିନା ଲୋକମାନେ ଜାଣିସାରିଲେଣି ବିଜେଡ଼ି ସରକାରଙ୍କ ଯୋଜନା ବିଷୟରେ। ଲୋକମାନେ ପୁରା ସଚେତନ ହେଇସାରିଲେଣି। ଏଥରକ ନିଶ୍ଚୟ କଂଗ୍ରେସକୁ ଢାଳିବେ ଏବଂ ଏଥରକ କଂଗ୍ରେସ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ଆମେ ଚାହୁଁଛୁ ଏମିତି ଆମେ ଗୋଟେ ପ୍ରାର୍ଥୀ ଚୟନ କରିବୁ, ଯେଉଁମାନେ କି ଲୋକମାନଙ୍କ ପାଖରେ ଆଉ ଲୋକମାନଙ୍କ ସାଙ୍ଗରେ ରହିବେ ଆଉ ତାଙ୍କର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ତଙ୍କ ପାଖରେ ଠିଆ ହେଇପାରିବେ।
ସାଧାରଣ ନିର୍ବାଚନରେ 6000ରୁ ଅଧିକ ଭୋଟରେ ବିଜେଡ଼ିର ବିଭୂତି ବଳବନ୍ତରାୟଙ୍କୁ ହରାଇଥିଲେ କଂଗ୍ରେସ ନେତା ସୁର ରାଉତରାୟ। ଏଥର ଜଟଣୀ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।